କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ଏଚ୍.ଡି. କୁମାରସ୍ୱାମୀ। ଏହା ସହିତ କର୍ଣ୍ଣାଟକରେ କଂଗ୍ରେସ ଏବଂ ଜେଡିଏସ୍ର ଗଠବନ୍ଧନ ସରକାର ବି ଗଠନ ହୋଇଯାଇଛି। ଜେଡିଏସ୍ର କୁମାରସ୍ୱାମୀ ମୁଖ୍ୟମନ୍ତ୍ରୀ ଏବଂ ଜି ପରମେଶ୍ୱର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। କର୍ଣ୍ଣାଟକ ବିଧାନସଭା ଭବନରେ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଜ୍ୟପାଳ ବଜୁଭାଇ। ଏହି ଶପଥ ଗ୍ରହଣ ଉତ୍ସବରେ ଅଣ ବିଜେପି ସମସ୍ତ ବିରୋଧୀ ଦଳ ନେତା ସାମିଲ ହୋଇଥିଲେ। ଆସନ୍ତାକାଲି ବହୁମତ ପରୀକ୍ଷା ଦେବ କଂଗ୍ରେସ ଜେଡିଏସ୍ର ଏହି ମେଣ୍ଟ ସରକାର।
କର୍ଣ୍ଣାଟକରେ ଗଠନ ହେଲା ସ୍ୱାମୀ ସରକାର। ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ଏଚ୍.ଡି. କୁମାରସ୍ୱାମୀ। ଜେଡିଏସ୍ ନେତା କୁମାରସ୍ୱାମୀଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ପଦ ଓ ଗୋପନୀୟତାର ଶପଥ ଦେଇଛନ୍ତି ରାଜ୍ୟପାଳ ବାଜୁଭାଇ ବାଲା। ବୁଧବାର ଏନେଇ କର୍ଣ୍ଣାଟକ ବିଧାନସଭା ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଜେଡିଏସ୍ର କୁମାରସ୍ୱାମୀ ମୁଖ୍ୟମନ୍ତ୍ରୀ ଏବଂ କଂଗ୍ରେସ ନେତା ଜି ପରମେଶ୍ୱର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। କୁମାରସ୍ୱାମୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବାଠାରୁ କର୍ଣ୍ଣାଟକରେ ଆରମ୍ଭ ହୋଇଯାଇଛି କଂଗ୍ରେସ ଓ ଜନତା ଦଳ ସେକୁଲାର ମେଣ୍ଟ ସରକାର। ଏହି ମେଣ୍ଟ ସରକାରର ଶପଥ ଗ୍ରହଣ ଉତ୍ସବରେ ସାମିଲ ହୋଇଥିଲେ ଉପାଧ୍ୟକ୍ଷା ସୋନିଆ ଗାନ୍ଧୀ, କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ବିଏସ୍ପି ନେତ୍ରୀ ସୁଶ୍ରୀ ମାୟାବତୀ, ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, ଆରଜେଡି ନେତା ତେଜସ୍ୱୀ ଯାଦବ, ସିପିଆଇଏମ୍ର ସାଧାରଣ ସମ୍ପାଦକ ସୀତାରାମ ୟେଚୁରୀ, ଏନ୍ସିପି ନେତା ଶରଦ ପାୱାରଙ୍କ ସହ ବିରୋଧୀ ଦଳଗୁଡ଼ିକର ଅନେକ ନେତା। କୁମାରସ୍ୱାମୀଙ୍କ ଶପଥ ଗ୍ରହଣ ଉତ୍ସବକୁ ବିଜେପି ବୟକଟ୍ କରିବାକୁ ନିଷ୍ପତ୍ତି ନେଇଥିବାରୁ ଦଳର କୌଣସି ନେତା ଏଥିରେ ସାମିଲ ହୋଇନଥିଲେ। ଏହାଫଳରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବ ଆଳରେ ସମସ୍ତ ମୋଦି ବିରୋଧୀଙ୍କୁ ଏକାଠି କରାଇବାରେ ଏକ ପ୍ରକାର ସଫଳ ହୋଇଛି କଂଗ୍ରେସ।
It is the high command which decides all this in our party, and they have chosen me. Whatever reasoning they have got, I don't know, but they have chosen me. I thank them immensely. But point is, they are also eligible. All those senior leaders, whoever is eligible, but they have taken me into confidence and given me this opportunity. We will prepare for that. We will prepare strongly. We will face the BJP and defeat them. In 28 constituencies, we want to defeat them.
କର୍ଣ୍ଣାଟକର 24ତମ ତଥା ନିଜ ରାଜନୈତିକ ଜୀବନରେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ଏଚ୍.ଡି. କୁମାରସ୍ୱାମୀ। 2007 ମସିହାରେ ପ୍ରଥମ ଥର ପାଇଁ କୁମାରସ୍ୱାମୀ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ସମ୍ଭାଳିଥିଲେ। ସେପଟେ କର୍ଣ୍ଣାଟକରେ ବିଜେପିକୁ ଶାସନ କ୍ଷମତାରୁ ଦୂରରେ ରଖିବାକୁ କଂଗ୍ରେସ ଜେଡିଏସ୍ ମେଣ୍ଟ ବୋଲି କହିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ୟେଦୁରପ୍ପା। Bureau report, MBC news.